ହାପି ଜାଗର। ଓಂ ନମଃ ଶିବାୟ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ମହାଶିବରାତ୍ରି ଆଉ ମୁଁ ଆଜି ଛୁଟି ନେଇଯାଇଛି ଡ୍ୟୁଟିରେ। ଗୋଟେ ଛୁଟି, ମାନେ ଆଜି ଜାଗର ତ ନେଇଯାଇଛି ଛୁଟି। ଆଉ ତ ଏବେ ଏଇ ଡହରାମାନଙ୍କୁ ନେଇକି ଯାଉଛି ମନ୍ଦିର, ଭାସ୍କରେଶ୍ୱର ମନ୍ଦିର। ସେ ମନ୍ଦିର ଦର୍ଶନ ହେବ ଆଜି, ପୁଣି ରାତିରେ ଦୀପ ଜଳା ହେବ। ଏବେ ଭୋଗ ନେଇକି ବାସ୍ ଗାଡ଼ି ଧରିକି ଚାଲୁଛୁ। କିନ୍ତୁ ଗୋଟେ ୟୁନିକ୍ ଜିନିଷ, ଖାଲି ପାଦରେ ଆମେ ସମସ୍ତେ ଯାଉଛୁ। ହେଲା, ସମସ୍ତେ ଯିଏ ବି ଯାଉଛ ମନ୍ଦିରକୁ ଆଜି ଖାଲି ପାଦରେ ଯାଅ, ମନ୍ଦିର ଦେଖିବା। ଆଉ ଠିକ୍ ଅଛି।
ଓମ୍ ନମଃ ଶିବାୟ। ହର ହର ଶମ୍ଭୁ। ମନ୍ଦିର ହେଇଗଲା। Just also like just like wow. Looking over.
ମୁଁ ସେ କଥା କହିଲି। ହଁ, ମୁଁ ମ୍ୟାଡ଼ାମ୍ କହିଲି, ସାର୍ଙ୍କୁ, ସାର୍ ମୋତେ ଅନେଇ ପଠେଇଲେ, ମୁଁ ପଠେଇଲି। ଆଉ ମୋତେ କହୁଛି, ମୁଁ ଦିଲ୍ଲୀପ କହୁଛି, ମୁଁ କହିଲି ମାନେ ସାର୍ କ'ଣ କହିବେ? ତାକୁ ବା କହିଲି, ମୁଁ କହିଲି ଭାଇ, ତମେ ଯେଉଁ ଟିମ୍ ୱାର୍କର ହେଲା, ତମେ କେମିତି କାମ କରିବ? ମୁଁ ଅଫିସରେ ଭାଇ, ଅଫିସ୍ ବୟ।
ଏ ବୋପା, ଏତେ ଲାଇନି! ଦୀପ ଦେବ ଧଇଲୁ। ଏଡ ବଡ଼ କଣ ନା ତିନିଟା ଦିଅ, ତିନିଟା। ଏତେ ଲାଇନ କୋଉଠି କେମିତି କଣ କରିବି? ଘରେ ଶୋଇଥିଲେ କେତେ ଟଙ୍କା? 20 ଟଙ୍କା। ଆଉ 5 ଟଙ୍କା ଦଉନା। ଏ ଦେଖ, ଖସିକି ଯାଉ ହେଲା। ତିନିଟା ଦୀପକୁ 5 ଟଙ୍କା, 15 ଟଙ୍କା, ସେ 20 ଟଙ୍କା। ଆଉ 10 ଟଙ୍କା ଦଉନା। ଆଉ ଗୋଟେ। ଆଜି ଡେକୋରେସନ ହେଇନି ଏତେ। ଦେଖ। ଆଉ ରାତିରେ କରିବେ। ସେଇପଟେ ଯା, ନେଇକି ସେଠି ଲଗେଇଦବା।
जटाटवीगलज्जलप्रवाहपावितस्थले घनेवलम्ब्य लम्बिताम्बुजङ्गतुङ्गमालिकां चकार चण्डताण्डवं तनोतु नः शिव शिव। जटाकटाः सम्भ्रमभ्रमन्मलिन्दलज्जनीतिरोलवीचिवल्लरी विराजमानमूर्धनि किशोरचन्द्रशेखरे रतिक्षणम्। ॐ नमः शिवाय।
ଲଗେଇଲେ।
ହଁ, ଏଟା କୋଉ ଗଛ ଜାଣିନୁ?
ଏଇଟା ହଉଛି ନାଗଚମ୍ପା। ଏଇଟା ହଉଛି, ଏଇଟା କଣ କହିଲୁ? ନାଗଚମ୍ପା ଜାଣିଛୁ ଟି? ନାଗଚମ୍ପା କଣ? ଆମ ଗାଁରେ ଯୋଉ ଅଛି, ମନ୍ଦିର ସାମ୍ନାରେ ପଡ଼ିଛି, ସେଇଟା। ଏଇଟା ହଉଛି ନାଗଚମ୍ପା ଫୁଲ। କିଛି କିଛି ଜାଣିପାରୁନ, କିଛି ମୂର୍ଖ। ପାଠଶାଠ ସିନା ପଢିଲେ ହବ। ତମେ ଆଜି ଜାଗର କରିନ? ତମେ ଆଜି ଜାଗର କରିନ? ପାଖକୁ ଘୁଞ୍ଚି ଆସ, ପାଖକୁ ଘୁଞ୍ଚି ଆସ। ତମେ ଆଜି ଜାଗର କରିନ କାହିଁକି? ବଡ଼ ପାଟିରେ କୁହ, ବଡ଼ ପାଟିରେ କୁହ, ବଡ଼ ପାଟିରେ କୁହ। ଜାଗର କଣ ପାଇଁ କରିନ ଆଜି? କଣ ପାଇଁ? ବାଜା ବାଲା ଆସିଲେ କରିବ। ଆଜି ବା ଜାଗର, ସମସ୍ତେ ଉପବାସ କରିଛନ୍ତି, ତମେ ଛୋଟ ପିଲା ବୋଲି କରିନ। କଣ ଖାଇଛ ସକାଳୁ କହିଦିଅ ଏଇଠି। କଣ କଣ ଖାଇଛ କହିଦିଅ। କିଛି ଖାଇନ? କଦଳୀ ଖାଇବ ଗୋଟେ? ଦେଲୁ ଗୋଟେ କଦଳୀ ଟିକେ ନା କାଢିକି ଦଉନୁ ସାନୁ କଦଳୀ ଗୋଟେ। ରୁହ, କଦଳୀ ଖାଇବ ତ? ରୁହ, ଦେ। ନିଅ, କଦଳୀ ଖାଇଦିଅ ଗୋଟେ। ବାସ୍। ଆଉ କଣ ଖାଇଛ ସକାଳୁ? ଘର କୋଉଠି? ଏଠି କଣ କରୁଛ? ଖେଳୁଛ? ଆଜି ଏଠି କଣ ହବ? ବଡ ପାଟିରେ କୁହ, ଏଠି କଣ ହବ ଆଜି? ହଁ, ଶିବ ନାଚ। ତମେ ନାଚିବ? ଆଁ? ଶିବ ନାଚି, ଶିବ ନାଚ। ତମେ ଶିବ ନୁହଁ। ଆଚ୍ଛା, ରେଡି, ଏନ୍ଜୟ। ହଁ, କଦଳୀ ଭଲ ଲାଗୁଛି? ଠାକୁରଙ୍କ ପ୍ରସାଦ। ମୁଣ୍ଡିଆ ମାରୁଛ? ଗାଧେଇଛ? ଗାଧେଇନ, ମିଛ। ଏଇଠି କହିଲ, ହଁ ମୁଁ ଗାଧେଇଛି। ବଡ ପାଟିରେ କହିଲ, ଗାଧେଇଛ? ଆ ରେଡି। ତାହେଲେ କଣ ତମେ ହେଲ ଗୁଡ୍ ବୟ। ହଁ ଟି, ଏଇଠି ହାଏ କହିଦିଅ, ହାପି ଜାଗର କହିଦିଅ, ହାପି ଜାଗର କହିଦିଅ, ଆଉ ଓಂ ନମ ଶିବାୟ କହିଦିଅ। ଓಂ ନମ ଶିବାୟ କହିଦିଅ, ଓಂ ନମ ଶିବାୟ କହିଦିଅ ବଡ ପାଟିରେ। ରେଡି। ମ୍ୟାମଙ୍କର ସଜ ସରୁନି। କଣ ମ୍ୟାମ, କେତେ ସଜ? ଚାଲ ଝିଅ, ଜାଗର କରୁଛ ଟି? କଣ ଖୋଜୁଛୁ? ଚାବି ହେଇ ପରା ପାଖରେ ଥୁଆ ହେଇଛି। କଣା ଶଙ୍ଖା। ହଁ ମ୍ୟାଡ଼ାମ, ସରିଲା। କଣ ଗାଲରେ ସବୁ କଣ ବାହାରି ପଇଲାଣି? ଆଉ ସେତିକି କଣ ସେ ନାଲି କରିକି ସେ ଓଠକୁ କଣ କଲାଣି? ମ୍ୟାମ୍ ଆଜି ନା, ପିଲାମାନେ ଦେଖିଦିଅ, ମ୍ୟାଡ଼ାମ ଆଜି କଳା ଶାଢ଼ୀ ପିନ୍ଧିଛନ୍ତି ଜାଗରରେ, ଆଉ କାନରେ ଲଗେଇଛନ୍ତି, କେତେ କେତେ କାନରେ ଲଗେଇଛନ୍ତି। ଏଇ ଝୁଅ, ମ୍ୟାଡ଼ାମଙ୍କ ବୋଉକୁ ଦେଖ, ଆଉ ମ୍ୟାଡ଼ାମଙ୍କ ଆଇକି ତ ଦେଖିଥିବ। ଆଉ ଇଏ ତାଙ୍କ ବୋଉ। ଆଁ ମନେ ରଖି ମୁଣ୍ଡିଆ ମାରିଦେବ ସେଠି। ଛାତ୍ରଛାତ୍ରୀ ମାନଙ୍କୁ କହୁଛି ମୁଁ, କହିଦେଲି ହେଲା। ତୋ ମା ପଛେ ଦେଖିକି ଭିଡ଼ିଓ ଭିଡ଼ିଓ ଦେଖିବ, ପଛରେ ପଡ଼ିବ। ସରିଲା। ମ୍ୟାଡ଼ାମଙ୍କ ବାଳ ଦେଖିଦିଅ ଏଇଠି, ଲମ୍ବା ବାଳ। ଆଉ ସରିଲା, ଚାଲ। ଫାଇନାଲି କ'ଣ ମାଉନା, ବହୁତ ଦିନ ପରେ ମୋ ବ୍ଲଗ୍ରେ ଆସିଲୁ ନା କ'ଣ? ବହୁତ ଦିନ ପରେ ମୋ ବ୍ଲଗ୍ରେ ଆସିଲୁ, ହଁ ଟି? ମାନେ ଏତେ ଦିନ ପରେ କ'ଣ କହିବୁ? ଏତେ ଦିନ ପରେ ମୋ ବ୍ଲଗ୍ରେ ଆସିକି ମାନେ କେତେ ଏକ୍ସାଇଟେଡ୍ ଅଛୁ କହୁନୁ? ହଁ, ମୁଁ କିଛି ବୁଝିପାରୁନି। ସେ ଟିକେ ଲାଜେଇ ଯାଉଛି, ପରେ କହିବ, ଭାବିଛନ୍ତି କହିବ। ଆଉ ଫାଇନାଲି ମୋର ଏବେ ଦି ସଖୀ ମିଳିଯାଇଛନ୍ତି ଭିଡ଼ିଓ ବନେଇବା ପାଇଁ, ମାଉନା ଆଉ କ'ଣ ତମେ ତନୁ, ପଲକ। ଓ ମାଇ ଗଡ୍, ପଲକ। ଆମର ଦିଟା ସଖୀ ମିଳିଯାଇଛନ୍ତି ଭିଡ଼ିଓ ବନେଇବା ପାଇଁ କି। ଆଉ କ'ଣ କହିବୁ, ମୋ ଚ୍ୟାନେଲରେ ଇଏ ଫାର୍ଷ୍ଟ ଟାଇମ୍ ଆସିଛି ବୋଧେ? ଆଉ ଟିକେ କ'ଣ ଟିକେ ମୋ ଚ୍ୟାନେଲ ବିଷୟରେ ଟିକେ କହିଦେ। ଚ୍ୟାନେଲ ବିଷୟରେ ଜାଣ ଟିକେ।
ମୁଁ ତ ଜାଣିନି କେବେ। ମୁଁ ତ ଆଜି ନୂଆ ଆସିଛି। ତ ମୁଁ କହୁଛି, ଆପଣ ଟିକେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ନିଶ୍ଚୟ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ବହୁତ ମାତ୍ରାରେ କରନ୍ତୁ, ଯେମିତିକି ଏ ମଣିଷଟି ବହୁତ ଉପରକୁ ଉଠିଯାଏ।
କରିବାକୁ ଜମା ବି ଆଉ ଆଜି ଜାଗର ସ୍ପେଶାଲ କ'ଣ?
କିଛି ନାହିଁ, ଉପାସ ତ, ଆଉ ସ୍ପେଶାଲ କଣ?
ଆଉ ତମେ ସିଆଡ଼େ ପଳଉଛ ମା କାଳୀ, ଇଆଡ଼େ ଆସ। ହଁ, ସେ ଯୋଉ କଣ ଆଜି ମାଉନା, ତୁ ଏତେ ଦିନ ପରେ ମୋ ଚ୍ୟାନେଲ ଆସି କଣ କହୁନୁ ଟିକେ? ଉପାସ କରୁଛୁ ଟି?
ମୁଁ ଭାବୁଛି କାଲି ଶନିବାର ଜାଗରଟା ପଡ଼ିଥିଲେ ଭଲ, ଛୁଟି ମିଳିଲା।
ଏ ସିଏ ତାର ଛୁଟି ଆଡ଼କୁ ପଳଉଛି। ହଉ, ଠିକ ଅଛି, ଆମେ ଟିକେ ଭିଡ଼ିଓ ଭିଡ଼ିଓ କରିଦେବା ହେଲା। ବୋଲି ସରିଗଲା, ଏବେ ଟିକେ ରେଷ୍ଟ ନିଆଯାଉଛି। ମାଉନା, ଭିଡ଼ିଓ ଭିଡ଼ିଓ ହେଲା ତ? ଆଁ ଆମର ଏଇ ତଳେ ଦେଖିପାରୁଥିବେ, ତଳେ ରୋଷେଇ ଚାଲିଛି, ସେଠି ଖିଆ ପିଆ ହବ ରାତିରେ। ମୁଁ ଯାଉଛି ଗୋଟେ କାମ କରିବି, ଏବେଠୁ ଲାଇନ୍ ଦେଇଦେବି, ଏବେଠୁ ଲାଇନ୍ ଦେଇଦେବି, କାହିଁକି ରାତିରେ ଲାଇନ୍ ଦେଇକି ଖାଇବି। ଆଉ ଉପାସ ସେଇଠି ଲାଇନ୍, ମାନେ ରାତିରେ ଏତେ ସାରା ଭିଡ଼ ହେଇଯିବ, ଦେଖିବ ସେତେବେଳେ ଭିଡ଼ିଓଟା ଦେଖିବ ଲାଷ୍ଟ। ମାନେ ଏତେ ଜୋର ଗହଳି ହେଇଛି ଯେ ଲୋକ ମାନେ ଖାଇବା ପାଇଁ ମାନେ ଟୋଟାଲି ପୁରା ଟୋଟାଲି କେତେଟା 6 7ଟା ଖଣ୍ଡ ଇଏ କରାହେଇଛି, କ'ଣ ଏଇଟା କହନ୍ତି, କାଉଣ୍ଟର କରାହେଇଛି। ଆଉ ଏଇଟା ହେଉଛି ଆମର ଭାସ୍କରେଶ୍ୱର ମନ୍ଦିର, ଦେଖିପାରୁଥିବେ।
ଆଉ ଭିଡ଼ିଓ ଫିଡ଼ିଓ କରା ସରିଛି, ଏବେ ରାତିକି ପୁଣି ଆସିବୁ ଦୀପ ଜାଳିବା ଆଉ, ଠିକ୍ ଅଛି।
ତାପରେ ପ୍ରାୟ ଫଟୋ ଉଠେଇନି, ମୋବାଇଲ ନଥିଲା। ତାପରେ ମୋବାଇଲ ଯେତିକି ଆଣି କଲି ସବୁ ଚେଞ୍ଜ ହଉଛି ଭାଇ।
ଆଉ ଦେଖ, ସବୁ ଦେଖିବୁ ନା। ଆଉ ଏଇଟା କରାହେଲା ଜଣଙ୍କର। ହଁ ତ ଏ ଦେଖ, ତୋ ଆଖି ଆଗରେ ସବୁ ସେ ଇଏ କରିବେ। ସେ ଭିଡ଼ିଓ କରିସାରିଲେଣି।
ଆଜ୍ଞା, ଏଇଟା 7 ନମ୍ବର। ଏଇଟା ଯିଏ ବୁଝିବା ଲୋକ ଜାଣିଦେବ। ଆକ୍ଚୁଆଲି 7 ସେଟା ୟା ଦେହରେ କୋଉଠି 7 ଲେଖା ହେଇଛି ନା, ମେନ୍ ହେଲା ଏଇ ଲାଷ୍ଟ ନମ୍ବରଟା। ତାର ଗୋଟେ 1007 ଅଛି, ଗୋଟେ 1207 ଅଛି। 1007 ଯୋଉଟା ପୁରା ମାନେ ସାର୍ ପୁରା ପତଳା ଭାଇ, ଆରାମସେ ବସ। ମୁଁ ପଟିଆ ଯୋଉ ଡିଏସ୍ ଟାୱାର ନୁହଁ, ସେଇଠି ଦୋକାନ କରିଥିଲି ଦିଲୁ ବୁଲା ରଖିଥିଲି।
ବୁଲା ଦୋକାନ।
ସେ ଦି ଭାଇ ଯୋଉ ଲୋକ ଭାଇ।
ଯାହା ହେଇଗଲା।
କରିଥିଲି, ପ୍ଲସ୍ ମୋର ନିଜର ପର୍ସନାଲ କରିଥିଲି। ହେଲେ ଖାନ ପାଖାନା ଛାଡ଼ିବାର।
ହଲେଇବୁନି ସମୟ ହଲାନି, ଟିକେ ଟିକେ ଲାଗିବ ହେଲା, ହଲେଇବୁନି।
ମତେ ଲାଗୁଛି କାନ୍ଦିବ ଲାଗୁଛି, କାନ୍ଦିବ।
ଟିକେ ଟିକେ ବୁଲେଇ ଦେଖା ଦେଖିବ। କହିଲେ ଏମିତି କରୁଥିଲି।
କିଛି ହବନି।
ତୁ ଏମିତି ହଉଛୁ ଭାଇ।
ଯେତିକି ପେନ୍ ସେତିକି ହିଁ ପେନ୍ ହବ, ତାକୁ ଅଧିକ ପେନ୍ ନାହିଁ।
ଭାଇ, ଟିକେ ଯାଉ ଅଛି ଆହୁରି।
ଏବେ ଆଣିବା ନଥିଲା ଟିକେ ସମୟ। ମୁଁ ଗୁଗୁଲି ଫୋନ୍ କରୁଛି ରହ।
ନାଇଁ ମ, କିଛି ନାହିଁ, ଏଗୁଡ଼ା ଡରି ଯାଉଛନ୍ତି।
ଅଧା ସଇଲା। ମା ମଙ୍ଗଳା ଲୋ, ମା ମଙ୍ଗଳା ଲୋ, ଆଖି ଉଲ୍ଟେଇ ସାରିଲେଣି।
ଦେଖୁନି ଏଠିକି।
ମା ମଙ୍ଗଳା, ଆମେ ଅଯୋଧ୍ୟା ଯିବ।
ମୋବାଇଲ ଦେଇଦେଲେ ଭିଡ଼ିଓ ଦେଖୁଛୁ, ମାଇଣ୍ଡ ଡାଇଭର୍ଟ ହେଇଯିବ, ଜଣା ପଡ଼ିବ। ଏଇଟା କଣ ତମ ଗାଡ଼ି ଚଲାଉଛି କି ଆକ୍ସିଡେଣ୍ଟ ହବାର ମା ମଙ୍ଗଳା ଅଛି? ଜାଣି ଶୁଣି ଗେଞ୍ଜା ଖାଇବାକୁ ଆସିବ ମା ମଙ୍ଗଳା।
ସେମିତି କୁହନି।
ହାତ ପୁରା ନର୍ମାଲ ରଖ।
ନର୍ମାଲ, କିଛି ହବନି। ଟିକେ ଟିକେ ରଫ ରଫ ହଉଥିବ।
ଏମିତି ହଉଛି, ତିନି ଜଣ ବସି ଯାଉଛି।
ହଁ, ମୋ ହାତ କିଛି ଏ ଅଧା ସରିଗଲା, ଏ ଅନ୍ନ ଧାନ।
ତାପରେ କଣ କହିବ, କଣ କହିବ?
ଦେଖିବା କଣ ସରୁ ଆଗେ ସମୀର। ମୁଁ ତ ଗୋଟିଏ ଲେଟର ଲେଖିବି। ଗୋଟେ କଥା ନାଇଁ, ସ୍କୁଟି ଫୁଟି ଥିଲେ ତାକୁ ବସେଇକି ନେଇକି ପଳେଇଥାନ୍ତେ, କିଛି ଜଣା ହେଇନଥାନ୍ତା। ଆରାମସେ ତାକୁ ବାଇକ୍ଟା ନା, ସେ ଚଗଲା ହେଲାଣି ବହୁତ। ଆଉ ମୁଁ ବି ସେମିତି ଛୋଟବେଳେ ଚଗଲା ଥିଲି। ଏ ବଡ଼ ହେଇଗଲେ ସେ ସାଇଜ ହେଇଯିବ, ବଡ଼ ହେଲେ ଠିକ୍ ହେଇଯିବ ଆଉ। ହଁ, ଏଇଟା ବି ସତ କଥା। କଣ ଆଜି ପୁରା ଟାଇମ୍ ମିଳିଛି ଟୋଟାଲି, ଆଜି ସଜାସଜି ହବ।
ସଫା ତମେ ଏଟା ସଫା ହେଇକି ବାହାରିବ। ତମେ ଖାଲି ତା ସାଇଜରେ ମାରିଦେବ, କେତେ ସାଇଜରେ କରିବ, ତମର ଏଇଟା ଆଉ ପେନ୍ ଗାରେଇବାକୁ ପଡ଼ିବନି। ଏଇଟା ସେଇ ମେସିନ୍।
ହଁ, ସେଇଟା ବି ସତ।
ମତେ ଏନକରେଜ କରି ଆସିବ ତ ଭିଡ଼ିଓ କଲ୍ ବସି କଥା ହଉଛ ନା।
ହଁ, ମୁଁ ପରେ କଥା ହବା ହେଲା।
ତମର କଣ କହିଲ?
ଆମେ ଯୋଉ କାର୍ବନ ପେପର, ଯୋଉ
କାର୍ବନ ପେପର ଅପେକ୍ଷା ତ ସପୋଜ ଏଇଟା ପଛରେ କାର୍ବନ ଦେଲେ ଗାଡ଼ି ବାଡ଼େଇ ଦେଲେ, ତେଲ ବାଡ଼େଇ ଦେଲେ ସେ ରହିଲା ଆଉ। ହଁ, ସେଟା
ଫାଇନାଲି ଶେଷ ପର୍ଯ୍ୟାୟରେ।
ହଁ, ସେଇ ପାଣି।
ଚାଲିଛି ପରା।
ଭେସଲିନ ଲଗେଇଦବ କି ଭେସଲିନ ବେଟର, ତେଲ ଅପେକ୍ଷା ଭେସଲିନ ବେଶୀ ଅଏଲ୍ ରହିବ।
ଭେସଲିନ ଲଗେଇବାକୁ ପଡ଼ିବ?
କଣ୍ଟିନ୍ୟୁ କରିବୁ, ପାଣି ବଜେଇ ଦେବୁ।
ତମେ 3 ଦିନ ହେଲା ପ୍ରତି ଅଧଘଣ୍ଟା ଭେସଲିନ ଲଗା।
ପ୍ରତି ଅଧଘଣ୍ଟା ଭେସଲିନ।
ଏବେ କିନ୍ତୁ ଗୋଟେ ଦିନ ପୁରା ଡ୍ରାଏ ରହିବ।
ଆଜି ଲଗେଇବିନି ତ?
ଆଜି କିଛି ମାରିବନି।
କାଲି ସକାଳେ ଲଗେଇବି।
ଆଉ ଗାଧେଇ ଲଗା ହାତ ଡାହାଣ ପଟେ।
ଯେତେବେଳେ ପାଣି ଟାଇମ୍ ଓଦା କରିବ, ତା ପୂର୍ବରୁ ଭେସଲିନ ଲଗେଇଦବ।
ଆଚ୍ଛା, ଭେସଲିନ ଲଗେଇ ଗାଧେଇବି। ସାବୁନ ଲାଗିବନି?
କିଛି ଲଗେଇବୁ, ସାବୁନ ତ ବିଷ।
ସାବୁନଟା କଲରଟା ଚେଞ୍ଜ କରିଦିଅ।
ଚେଞ୍ଜ କରିଦବା ସେ ଜାଗାଟା ଇଏ।
ତାହେଲେ ମୁଁ ଯଦି ମାନେ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ପୁଣି ସାବୁନ ମାରି ଗାଧେଇବି ନା ନାଇଁ?
ଗାଧେ, ସେଇ ଜାଗାରେ ଘୋଡ଼େଇ ଦେବୁ, ଭେସଲିନ ଲଗେଇବୁ।
ବଡିରେ ଆଜିକାଲି ସାବୁନ ଲଗେଇବା ବେଟର ସବୁଦିନ ପାଇଁ।
ତାହେଲେ କହୁଛ ଲଗେଇବି।
ବଡି ୱାଶ ସବୁଠୁ ବେଷ୍ଟ। ସାବୁନଟା ଡିଟର୍ଜେଣ୍ଟ ରହୁଛି, ଯେ ସଫା ଆମ କପଡ଼ା ସଫା କରିବା ପାଇଁ ବଡି ନ ଲଗେଇବା ହିଁ ବେଟର।
ଚାଲ ଚାଲ।
ଖତମ। ଦୀପ, ମହାଦୀପ ଉଠିଗଲା। ଠିକ୍ 11ଟାରେ ଉଠିଲା। ଭାସ୍କରେଶ୍ୱର ମନ୍ଦିରରେ ଠିକ୍ ରାଇଟ୍ 11ଟା ରାତିରେ ମହାଦୀପ ଉଠିଲା। ତେବେ ବହୁତ ଜାମ୍, ବହୁତ ଜାମ୍। ଭିଡ଼ିଓରେ ତମେ ଦେଖିଥିବ, ଏତେ ସାରା ଜାମ୍। ତା ଭିତରୁ ବାହାରିବା ପାଇଁ ଆଟଲିଷ୍ଟ ଯେଉଁମାନେ ବି ଟୁ ହ୍ୱିଲର କି ଫୋର୍ ହ୍ୱିଲର ନେଇଛନ୍ତି, ଘଣ୍ଟାଟେ ଆଟଲିଷ୍ଟ ଲାଗିଯିବ। ଯାହା ଆମେ ପଳେଇ ଆସିଲୁ, ଚାଲିକି ଯାଇଥିଲୁ। ଜାଗାର ଶେଷ, ପୁଣି ଆର ବର୍ଷ। ଭିଡ଼ିଓ ଟିକେ ଶେଷ ଯାଏ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ରହୁଛି, ଜୟ ଶିବ ଶମ୍ଭୁ।